ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ସାଇନ୍ସର 20ଟି ପ୍ରଶ୍ନ ଡିସ୍କସନ୍ କରିବା। ସବୁତକ ପ୍ରଶ୍ନ ଆଗାମୀ ଆରଆରବି ଏନ୍ଟିପିସି ଆଉ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଭାରି ଉପଯୋଗୀ। ତେଣୁ ଶେଷ ଯାଏଁ ଭିଡ଼ିଓକୁ ନିଶ୍ଚୟ ଦେଖିବ। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ ଭାବରେ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Typhoid fever is caused by viruses, protozoa, bacteria ଆଉ ଫଙ୍ଗି। ଇଏ ସବୁ ଥିଲା ଅପସନ୍। ଭିଡ଼ିଓକୁ ପଜ୍ କରିନେଇ ଠିକ୍ ଉତ୍ତର କ'ଣ ରହିବ ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ସି ଚୁଜ୍ କଲ, ତାହେଲେ ତୁମେ ଠିକ୍ କରିଛ। ବ୍ୟାକ୍ଟେରିଆ ଯୋଗୁଁ ହୁଏ ଟାଇଫଏଡ ଫିଭର। ସେ ବ୍ୟାକ୍ଟେରିଆର ନାଁ କ'ଣ ମନେ ପଡୁଛି? Salmonella typhi. Salmonella typhi, typhoid, ତେଣୁକରି ଟାଇଫି। ଏଇ ନାଁଟା ମନେ ରଖିବାକୁ କଷ୍ଟ ହେଉନଥିବ ତୁମକୁ ନିଶ୍ଚୟ, କିନ୍ତୁ ଟାଇଫଏଡ ଯେ ବ୍ୟାକ୍ଟେରିଆ ଜନିତ ରୋଗ, ଏଇଟା ମନେ ରଖିବାକୁ କଷ୍ଟ ହେଉଥାଇପାରେ। ତାହେଲେ ମୁଁ ଏବେ ଗୋଟେ ଟ୍ରିକ୍ ତୁମକୁ କହିଦେବି, ଯାହାଦ୍ୱାରା ତୁମେ ମନେ ରଖିପାରିବ ବ୍ୟାକ୍ଟେରିଆ ଜନିତ ସବୁ ରୋଗର ନାଁ। ଟ୍ରିକ୍ଟି କ'ଣ ଦେଖିବା ଆସ। ଜଣେ ପିଟି ଟ୍ରେନିଂ ନେଉଥିଲା। P for pneumonia, P for plague। T ମାନେ ଟିରେ ତିନିଟା ଡିଜିଜ୍, ଟିଟାନସ୍, ଟାଇଫଏଡ ଆଉ ଟ୍ୟୁବରକୁଲୋସିସ୍। ପିଟି ଟ୍ରେନିଂ ନେଉଥିଲା, ତାର କଫ୍ ହେଲା, ମାନେ କାଶ ହେଲା। କୋଉ କଫ୍ ନା ହୁପିଂ କଫ୍। ତେଣୁକରି ସେ କ'ଣ କରିବ? ଆଉ ଟ୍ରେନିଂ ନେଇପାରିବନି, ସେ ଲିଭ୍ରେ ରହିବ, ଛୁଟି ଆପ୍ଲିକେସନ ଦବ। କୋଉ ପ୍ରକାର leave? CL, casual leave। C for cholera ଆଉ ଏଲ୍ ଫର୍ କୋଉ ଡିଜିଜ୍? ଲେପ୍ରସି। ମନେ ରହିଲା ତ ଟ୍ରିକ୍ଟା? ଟ୍ରିକ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବା next question. Which cell organelles are known as the cell's post office? କୋଉ ସେଲ୍ ଅର୍ଗାନିଲକୁ, କୋଷ ଅଙ୍ଗିକାକୁ ସେଲ୍ର ପୋଷ୍ଟ ଅଫିସ କୁହନ୍ତି? ନ୍ୟୁକ୍ଲିୟସ୍, ଗଲଗି ଆପାରାଟସ୍, ରାଇବୋଜୋମ୍, ପ୍ଲାଷ୍ଟିଡ୍। କୋଉ ଅପସନଟା ଚୁଜ୍ କଲ? କନଫ୍ୟୁଜ ହଉଛ, ଜାଣିପାରୁନ? ତାହେଲେ ଉତ୍ତର ମନେ ରଖ, ଗଲଗି ଆପାରାଟସ୍। ଯେମିତି ପୋଷ୍ଟ ଅଫିସ କ'ଣ କରେ? ସର୍ଟିଂ କରିବ, ତାପରେ ଯାଇକି ମେଲକୁ ଡେଲିଭର କରିବ, ଡେଷ୍ଟିନେସନ ଯୋଉଠି ପହଞ୍ଚିବା ଦରକାର ମେଲ ସେଠି ପହଞ୍ଚେଇବ। ସେମିତି କାମ କରେ ଗଲଗି ଆପାରାଟସ୍। କ'ଣ କରେ? ମାକ୍ରୋ ମଲେକୁଲ, ମାକ୍ରୋ ମାନେ ବଡ଼, ମାକ୍ରୋ ମଲେକୁଲ ଏଇ ଯେମିତି ଲିପିଡ ଆଉ ପ୍ରୋଟିନ, ତାକୁ କ'ଣ କରିବ? ପ୍ୟାକିଂ କରିବ ଆଉ ପଠେଇବା ବ୍ୟବସ୍ଥା କରିବ, ଡିଷ୍ଟ୍ରିବ୍ୟୁଟ କରିବ, ତାର ଡେଷ୍ଟିନେସନରେ ପହଞ୍ଚେଇବ। ସେଇଟା ସେଲ୍ ଭିତରେ ହଉ କି ସେଲ୍ ବାହାରେ ହଉ। ଏଇ ଦେଖିନିଅ, ଏଇ ସେଲ୍ ଭିତରେ ଦେଖ, ଏଠି ହେଲା ଗଲଗି ଆପାରାଟସ୍। ୟାକୁ ହିଁ କୁହନ୍ତି ସେଲ୍ର ପୋଷ୍ଟ ଅଫିସ। ଜାଣିଲ ତ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 3 number. Who discovered pH scale? ଏଇ ଦେଖୁଥିବ, ଏଇଟା ହେଲା ପିଏଚ୍ ସ୍କେଲ, ଯୋଉଥିରେ 0ରୁ ଆରମ୍ଭ କରି 14 ଯାଏଁ ଅଛି। ତାହେଲେ କୁହ, ପିଏଚ୍ ସ୍କେଲ କିଏ ଡିସ୍କଭର କରିଥିଲେ? ଲେଭୋଇସାୟର, ଜେଜେ ଥମସନ, ଚାଦୁଇକ୍ ଆଉ ସୋରେନସେନ୍। କୋଉ ଅପସନଟା ଚୁଜ୍ କଲ? ଅପସନ ଯଦି ପାରୁଛ ଏଲିମିନେଟ୍ କର, କିନ୍ତୁ ଠିକ ଉତ୍ତର କର। ଉତ୍ତର ହେଉଛି ଅପସନ ଡି, ସୋରେନସେନ୍। ତାଙ୍କ ପୁରା ନାଁ ହେଉଛି ଏସପିଏଲ ସୋରେନସେନ୍। ସିଏ ଜଣେ କେମିଷ୍ଟ, ମାନେ ରସାୟନବିତ। କୋଉ ଦେଶର? ଡେନମାର୍କର, ଡ୍ୟାନିଶ କେମିଷ୍ଟ। ସିଏ 1909ରେ, ମନେ ରଖିବ, 1909ରେ ଡିସ୍କଭର କରିଥିଲେ ପିଏଚ୍ ସ୍କେଲ। ପିଏଚ୍ ସ୍କେଲ ଏଇ ଯୋଉ ମଝିରେ ଅଛି 7, ସେଇଟା ସୂଚାଏ ଯେ ସଲ୍ୟୁସନଟା ହେଉଛି ନ୍ୟୁଟ୍ରାଲ, ନା ଏସିଡିକ ନା ବେସିକ। କିନ୍ତୁ ଯଦି ଆମେ ବାଁକୁ ଆସିବା, ମାନେ 7ରୁ କମ୍ ହେଲେ ପିଏଚ୍ ଭ୍ୟାଲୁ, ସଲ୍ୟୁସନ ହବ ଏସିଡିକ, ଆଉ 7ରୁ ଅଧିକ ହେଲେ ସେଇଟା ହେଉଛି ବେସିକ ସଲ୍ୟୁସନ ବୋଲି ଜାଣିବା। ଦେଖିବା next question. The pH of a solution changes from 3 to 6. 3ରୁ 6 ଯଦି ହେଇଗଲା ପିଏଚ୍ ଭ୍ୟାଲୁ, ତାହେଲେ the hydrogen ion concentration will କ'ଣ ହବ? କେମିତି ଚେଞ୍ଜ ହବ? Increase three times, decrease three times, decrease 10 times, decrease 1000 times. କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି option D, decrease 1000 times. କାହିଁକି ଉତ୍ତର ହେଉଛି ଅପସନ ଡି? ଦେଖିବା ପିଏଚ୍। ପ୍ରଥମେ ବୁଝିବା ଯେ ପିଏଚ୍ କ'ଣ। ପିଏଚ୍ ହେଉଛି ଲଗ୍, ମାନେ ଲଗାରିଦିମ। କାହାର ଲଗାରିଦିମ? ହାଇଡ୍ରୋଜେନ ଆୟନ କନସେନ୍ଟ୍ରେସନର ରେସିପ୍ରୋକାଲ। ରେସିପ୍ରୋକାଲ ମାନେ 1 by 1 by H plus, log 1 by H plus, ବା ଅଲଗା ୱାର୍ଡରେ କହିଲେ ଆମେ କହିପାରିବା negative logarithm of hydrogen ion concentration। 1 by H plus କୁହ, ନହେଲେ ମାଇନସ୍ କହିଦେଲା, ୱାନ୍ ବାଇ କହିବନି, ମାଇନସ୍ ଲଗ୍ ଏଚ୍ ପ୍ଲସ୍। ତେଣୁ ହାଇଡ୍ରୋଜେନ୍ ଆୟନ କନସେନ୍ଟ୍ରେସନର ନେଗେଟିଭ ଲଗାରିଦିମ୍ ବା ହାଇଡ୍ରୋଜେନ୍ ଆୟନ କନସେନ୍ଟ୍ରେସନର ରେସିପ୍ରୋକାଲ ଲଗାରିଦିମ୍ ହେଉଛି ପିଏଚ୍। ଆଉ ଗୋଟେ ଜିନିଷ ମନେ ରଖ, ଯଦି ଗୋଟେ ୟୁନିଟ୍ ଚେଞ୍ଜ ହେଇଯାଉଛି ପିଏଚ୍ ଭ୍ୟାଲୁ, ତାହେଲେ ହାଇଡ୍ରୋଜେନ୍ ଆୟନର କନସେନ୍ଟ୍ରେସନ 10 ଫୋଲ୍ଡ ଚେଞ୍ଜ ହେବ, ମାନେ 10 ଗୁଣା ଚେଞ୍ଜ ହେବ। ଆମର ଏଠି 3ରୁ 6 ହେଇଛି। 3ରୁ 6 ହେଇଛି ମାନେ କେତେ ୟୁନିଟ୍ ଚେଞ୍ଜ ହେଇଛି? 3 ୟୁନିଟ୍। ତେଣୁକରି କ'ଣ ହବ? 10 ଗୁଣନ 10 ଗୁଣନ 10, 10 ଫୋଲ୍ଡ। ପ୍ରତି ୟୁନିଟ୍ ପାଇଁ 10 ଗୁଣା ଚେଞ୍ଜ ହେବ। ତେଣୁକରି 3 ୟୁନିଟ୍ ମାନେ ତିନିଟା 10 ଗୁଣା ହେବ, ମାନେ 1000 ଟାଇମ୍ସ। କିନ୍ତୁ ଡିକ୍ରିଜ୍ କାହିଁକି ହେବ ଦେଖିନିଅ। ଏଇଠି ଦେଖ, ଯେତେ ଆମେ ବାଁକୁ ଯିବା, ହାଇଡ୍ରୋଜେନ ଆୟନର କନସେନ୍ଟ୍ରେସନ ମନେ ରଖ ଇନକ୍ରିଜ ହବ, ଇନକ୍ରିଜ ହବ। ତାମାନେ ଏଠି ଦେଖ, 3 ଥିଲା, 3ରୁ 6 ହେଲା, ମାନେ ଆମେ ଡାହାଣକୁ ଗଲେ, ତାମାନେ କ'ଣ ହବ? ଡିକ୍ରିଜ ହିଁ ହବ। ତେଣୁକରି ଉତ୍ତର ହେଲା ଆମର ଡିକ୍ରିଜ ହବ, ତା ପୁଣି 1000 ଗୁଣା। 1000 ଗୁଣା କାହିଁକି? କାହିଁକି 10 ଟାଇମ୍ସ? ଏଇ ଦେଖିଲେ ତୁମେ ଜାଣିପାରିବ। ଯେତେବେଳେ ଯୋଉ ପିଏଚ୍ ଥିଲା 3, ପିଏଚ୍ ସୂତ୍ର ହେଲା କ'ଣ ନା ମାଇନସ୍ କୁହ ବା ଏଇ ସୂତ୍ରଟା କୁହ, ଏଇଟା ସୁବିଧା ହବ। କ'ଣ? Log 1 by H plus ଆୟନର କନସେନ୍ଟ୍ରେସନ। ଏଇଆ ତ। ପିଏଚ୍ ଜାଗାରେ ମନେକର ଆମେ 3 ନେଲେ କ'ଣ ହେଇଯିବ? ଲଗ୍, ଏଠି ବେସ୍ 10 ଲୁଚିକି ଅଛି, 1 ବାଇ ଏଚ୍ ପ୍ଲସ୍ ଆୟନର କନସେନ୍ଟ୍ରେସନ। ତା ମାନେ ଏଇ ଯୋଉ ଏଠି 10 ଲୁଚିକି ଅଛି, 10ର ଘାତ 3 ହେଉଛି କ'ଣ? 10ର ଘାତ 3 ହେଉଛି 1 ବାଇ ଏଚ୍ ପ୍ଲସ୍ ଆୟନର କନସେନ୍ଟ୍ରେସନ। ବୁଝିହେଲା ନା? ତାହେଲେ ଏଚ୍ ପ୍ଲସ୍ ଆୟନର କନସେନ୍ଟ୍ରେସନ କେତେ ହବ? 10 to the power minus 3। ସେମିତି ପିଏଚ୍ ଯେତେବେଳେ 6 ହବ, ଏଚ୍ ପ୍ଲସ୍ ଆୟନର କନସେନ୍ଟ୍ରେସନ କେତେ ହବ? 10 to the power minus 6। ତା ମାନେ ଦେଖ, ଏଇ ଦିଟା ଭିତରୁ 10 ଟୁ minus 3 ଆଉ 10 ଟୁ ମାଇନସ୍ 6 ଭିତରୁ କିଏ କମ୍? 10 ଟୁ ମାଇନସ୍ 6 କମ୍। କେତେ କମ୍ କେମିତି ଜାଣିବା? 10 ଟୁ ମାଇନସ୍ 6କୁ 10 ଟୁ ମାଇନସ୍ 3ରେ ହରିବା। ହରିଲେ କ'ଣ ହବ? 10 ଟୁ ମାଇନସ୍ 6, ତାକୁ ଯେତେବେଳେ ଆମେ 10 ଟୁ ମାଇନସ୍ 3ରେ ହରୁଛେ, ଆଧାର ସମାନ ଅଛି, ଘାତ ଫେଡ଼ି ହେଇଯିବ। ତେଣୁ ମାଇନସ୍ 6ରୁ ମାଇନସ୍ 3 ଫେଡ଼ିଲେ 10 to the power minus 3, ମାନେ 1 ବାଇ 1000। 1 ବାଇ 1000 ମାନେ 1 ବାଇ 1000 ଗୁଣ ହେଲା। 1 ବାଇ 1000 ମାନେ କମିଗଲା, 1000 ଟାଇମ୍ସ କମିଗଲା। ବୁଝିହେଲା ତ? ଦେଖିବା next question, 5 number. Gout is caused by build up of which substance in the blood? ବ୍ଲଡରେ କୋଉ ସବଷ୍ଟାନ୍ସ ଅଧିକା ହେଇଗଲେ ଗାଉଟ୍ ଡିଜିଜ୍ ହୁଏ? ଗାଉଟ୍ କ'ଣ? ଗୋଟେ ପ୍ରକାର ଆର୍ଥ୍ରାଇଟିସ୍, ମାନେ ସେଥିରେ ଜଏଣ୍ଟ ପେନ୍ ହୁଏ ସେଇ ଡିଜିଜ୍ରେ। ତାହେଲେ ସେଇଟା କାହା ଯୋଗୁଁ ହୁଏ? କୋଉ ସବଷ୍ଟାନ୍ସ ବ୍ଲଡରେ ଅଧିକା ହେଇଗଲେ? ଅପସନ୍ ଅଛି ସବୁତକ acid, ascorbic acid, boric acid, uric acid, carbonic acid। କୋଉ ଅପସନ୍ ସହିତ ତୁମେ ଯାଉଛ? ଯଦି ତୁମେ ଅପସନ୍ ସି ସହିତ ଯାଉଛ, ତାହେଲେ ତୁମେ ଠିକ କରିଛ। ୟୁରିକ୍ ଏସିଡ୍, ଯୋଉଟା ଗୋଟେ ୱେଷ୍ଟ ପ୍ରଡକ୍ଟ, ଯୋଉଟା ଶରୀରରୁ ନିଷ୍କାସିତ ହେବା ଦରକାର, ସେଇଟା ଯଦି ବ୍ଲଡରେ ଅଧିକା ହେଇଯାଉଛି, ତାହେଲେ ଗାଉଟ୍ ଡିଜିଜ୍ ହବ, ପେନ୍ ହବ ଜଏଣ୍ଟରେ। ଦେଖିବା next question, 6 number. What is the SI unit of volume? ଭଲ୍ୟୁମର SI unit କ'ଣ? ଏମିତି କୋଶ୍ଚିନ୍ ଆସୁଛି, ତେଣୁ ଏମିତିଆ କୋଶ୍ଚିନ୍ ପାଇଁ ତୁମେ ପ୍ରିପେୟାର୍ଡ ରୁହ। ଅପସନ୍ ଦେଇଛି cubic centimeter, cubic meter, cubic decimeter, cubic inch। କୋଉ ଅପସନ୍ଟା ଚୁଜ୍ କଲ? ଏଇ କୋଶ୍ଚିନ୍ରେ ଭାବି ଚିନ୍ତିକି ଚୁଜ୍ କରିବା ଦରକାର। ସବୁଥିରେ ତ କ୍ୟୁବିକ୍ ଦେଇଛି, କିନ୍ତୁ ସେଣ୍ଟିମିଟର, ମିଟର, ଡେସିମିଟର ଆଉ ଇଞ୍ଚ ଦେଇଛି। ଉତ୍ତର ହେଉଛି ଅପସନ୍ ବି। କାହିଁକି ଦେଖ, ଭଲ୍ୟୁମ୍ ମାନେ କ'ଣ? ଭଲ୍ୟୁମ୍ ମାନେ length into breadth into height। ଏ ପ୍ରତ୍ୟେକର ଏସ୍ଆଇ ୟୁନିଟ୍ କ'ଣ? ମିଟର। ତାହେଲେ ମିଟର ଗୁଣନ ମିଟର ଗୁଣନ ମିଟର ମାନେ କ୍ୟୁବିକ୍ ମିଟର ନା ନାହିଁ? ଯେହେତୁ ଲେନ୍ଥର ଏସ୍ଆଇ ୟୁନିଟ୍ ମିଟର, ତେଣୁକରି ଭଲ୍ୟୁମର ଏସ୍ଆଇ ୟୁନିଟ୍ ହେଉଛି କ୍ୟୁବିକ୍ ମିଟର। ଆଉ କୌଣସି ଅପସନ୍ ଠିକ୍ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following pairs do not have the same SI unit? କୋଉ ପେୟାରର ଏସ୍ଆଇ ୟୁନିଟ୍ ସମାନ ନୁହେଁ? Displacement and distance, force and pressure, work and energy, speed and velocity। କୋଉ ଅପସନଟା ଚୁଜ୍ କଲ? ପ୍ରତିଥର ୟୁନିଟ୍ ଭାବ, ଏସ୍ଆଇ ୟୁନିଟ୍, ତାପରେ ଯାଇକି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର ତୁମେ କରିପାରିବ। ଉତ୍ତର ହେଉଛି ଅପସନ୍ ବି। ଡିସପ୍ଲେସମେଣ୍ଟ କୁହ, ମାନେ ବିସ୍ଥାପନ କୁହ କି ଡିଷ୍ଟାନ୍ସ ମାନେ ଦୂରତା କୁହ, ତାର ଏସ୍ଆଇ ୟୁନିଟ୍ ହେଉଛି ମିଟର। ଫୋର୍ସର ନ୍ୟୁଟନ ନାଇଁ।
ଆଉ ପ୍ରେସରର ପାସ୍କାଲ ଅଲଗା ହେଇଗଲା ନା ଏସ୍ଆଇ ୟୁନିଟ୍, ସେଇଥିପାଇଁ ଅପସନ୍ ବି। ୱାର୍କ ଆଉ ଏନର୍ଜି, ତାଙ୍କର ଏସ୍ଆଇ ୟୁନିଟ୍ ହେଉଛି ଜୁଲ୍। ଯଦି ଜାଣିନ, ଖାତାରେ ଲେଖିନିଅ। ସ୍ପିଡ ଆଉ ଭେଲୋସିଟି ମାନେ ବେଗ ଆଉ ପରିବେଗ, ତାଙ୍କର ଏସ୍ଆଇ ୟୁନିଟ୍ ଏକା, ତାହା ହେଉଛି ମିଟର ବାଇ ସେକେଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 8 ନମ୍ବର କ'ଣ ଅଛି? The deficiency of which vitamin causes anemia? Anemia ମାନେ ରକ୍ତହୀନତା। ତୁମେ ଜାଣିଥିବ ରକ୍ତହୀନତା ଆଇରନ୍ ଯୋଗୁଁ ହୁଏ, କିନ୍ତୁ କୋଉ ଭିଟାମିନ୍ ଯୋଗୁଁ ହୁଏ ପଚାରିଛି। Vitamin E, vitamin D, vitamin B3, vitamin B12, ଇଏ ସବୁ ଥିଲା ଅପସନ୍। କ'ଣ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କଲ, ଭିଟାମିନ୍ B12 choose କରୁଛ, ତାହେଲେ ତୁମେ ଠିକ୍ କରିଛ। ଭିଟାମିନ୍ B12 ତାର କେମିକାଲ ନାଁ କ'ଣ ମନେ ପଡୁଛି? ସିଆନୋ କୋବାଲାମିନ୍। ସିଆନୋ କୋବାଲାମିନ୍। ଏଇ ଭିଟାମିନ୍ ଅଭାବ ହେଲେ ଆନିମିଆ ମାନେ ରକ୍ତହୀନତା ହେବ। କାହିଁକି ନା ଏଇ ଭିଟାମିନ୍ ଯୋଉ ଆରବିସି ପ୍ରଡକ୍ସନରେ ଏହାର ବଡ଼ ରୋଲ ଅଛି। ଆରବିସି ଅଭାବ ହେଇଗଲେ ଆନିମିଆ ହେବ। ଯଦି ଭିଟାମିନ୍ B9 ବି ଥାନ୍ତା, ତାହେଲେ ମଧ୍ୟ ସେଇଟା ଠିକ ଉତ୍ତର ହେଇଥାନ୍ତା। ଭିଟାମିନ୍ B9, B9 ମାନେ ଫଲିକ୍ ଏସିଡ୍। ଏଇ ଦୁଇଟା ଭିଟାମିନ୍ ଅଭାବରେ ଆମର ହୁଏ ଆନିମିଆ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 9 number. More than how much measurement the sound is called noise? ସାଉଣ୍ଡକୁ ଆମେ କେତେବେଳେ ନଏଜ୍ କହିବା? କେତେ ଡେସିବେଲରୁ ଅଧିକା ହେଲେ? 80 ଡେସିବେଲ, 100 ଡେସିବେଲ, 120 ଡେସିବେଲ ନା 140 ଡେସିବେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ। ତୁମେ ଜାଣିଥିବ ନଏଜଟା ହେଉଛି ଅନୱାଣ୍ଟେଡ ଆଉ ଅନପ୍ଲିଜାଣ୍ଟ ସାଉଣ୍ଡ। ସାଉଣ୍ଡ ମାପିବା ପାଇଁ ଡେସିବେଲ ୟୁନିଟ୍ ୟୁଜ୍ କରାଯାଏ ଆଉ 80 ଡେସିବେଲରୁ ଅଧିକା ହେଇଗଲେ ସେତେବେଳେ ସାଉଣ୍ଡଟା ଆମ ପାଇଁ ଅନପ୍ଲିଜାଣ୍ଟ ଆଉ ଅନୱାଣ୍ଟେଡ ହେଇଯାଏ, ତାକୁ ଆମେ ନଏଜ୍ କହିଥାଉ। ଦେଖିବା next question, 10 number. In the human digestive system, which one among the following is the role of the pancreas? Pancreas ଯୋଉ ଗ୍ଲାଣ୍ଡ ଅଛି, ଗ୍ରନ୍ଥି ଅଛି, ତାର ରୋଲ କ'ଣ? କ'ଣ ସେ କରେ? Secretion of surfactants to break up lipid droplets, storage and regulated release of bile. Third option ଅଛି secretion of lipase, amylase, protease. Last option ଅଛି ନ୍ୟୁଟ୍ରାଲାଇଜିଂ ଷ୍ଟୋମାକ୍ ଏସିଡ୍ସ। କେଉଁ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ ସି। ପାନକ୍ରିଆଜ ରୁ ଯୋଉ ଡାଇଜେଷ୍ଟିଭ ଏନଜାଇମ୍ ଝରେ, ସେଇ ଏନଜାଇମ୍ରେ ଥାଏ ଲାଇପେଜ୍, ଯୋଉଟା ଲିପିଡକୁ ଡାଇଜେସନରେ ସାହାଯ୍ୟ କରେ, ଆମିଲେଜ୍ ଯୋଉଟା ଷ୍ଟାର୍ଚ ଡାଇଜେସନରେ ସାହାଯ୍ୟ କରେ, ପ୍ରୋଟିଏଜ୍ ଏଇ ଏନଜାଇମଟା ଆମର ପ୍ରୋଟିନ୍ ଡାଇଜେସନରେ ସାହାଯ୍ୟ କରେ। ଏଇ ଦେଖିନିଅ, ଏଇଠି ଅଛି ଆମର ପାନକ୍ରିଆଜ। ପାନକ୍ରିଆଜ ଯୋଉ ରସ ଝରେ, ସେଥିରେ ପ୍ରୋଟିଏଜ୍, ଲାଇପେଜ୍, ଆମିଲେଜ୍ ସବୁ ଥାଏ। ଦେଖିବା next question, 11 number. Identify the pathway of the air in different parts of respiratory system in human being during inhalation. Inhalation ମାନେ ପ୍ରଶ୍ୱାସ, ଯାହା ଆମେ ନିଏ, ସେତିକି ବେଳେ ଏୟାରର ପାଥୱେ, ବାଟଟା କ'ଣ, କାହା ପରେ କାହା ଦେଇକି ଏୟାର ଯାଏ। ଅପସନ୍ ସବୁ ପଢ଼ିନିଅ, ଭିଡ଼ିଓକୁ ପଜ୍ କର ଆଉ ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। କରିନେଲ ତ? କ'ଣ କଲ? ଆଗ ନାକପୁଡ଼ା ମାନେ ନଷ୍ଟ୍ରିଲ୍ କୋଉ ଅପସନ୍ ଅଛି? ଅପସନ୍ ଏ ରେ ଅଛି, ଅପସନ୍ ସି ରେ ଅଛି, ତା ମାନେ ବି ନୁହେଁ ଆଉ ଡି ମଧ୍ୟ ନୁହେଁ। ତାପରେ ଦେଖିବା, ନଷ୍ଟ୍ରିଲ୍ ପରେ ଫ୍ୟାରିଙ୍ଗସ୍ ହବ, ତାପରେ ଟ୍ରାକିଆ ମାନେ ଯୋଉଟା କୁହନ୍ତି ୱିଣ୍ଡ ପାଇପ୍। ଲେଖିନିଅ, ଟ୍ରାକିଆ ହେଉଛି ୱିଣ୍ଡ ପାଇପ୍। ମୁଁ ବାରମ୍ବାର କହୁଛି, ଟ୍ରାକିଆ ହେଲା ୱିଣ୍ଡ ପାଇପ୍। ତାପରେ ଲଙ୍ଗସକୁ ଯିବ। ଲଙ୍ଗସରେ ଯୋଉ ଏୟାର ସ୍ୟାକ୍ ଅଛି, ତାକୁ କୁହନ୍ତି ଆଲଭେଓଲି। ମିଲିୟନ୍ସ ଅଫ ଏୟାର ସ୍ୟାକ୍ସ ଅଛି, ତାକୁ କୁହନ୍ତି ଆଲଭେଓଲି। ଶେଷକୁ ଆଲଭେଓଲିରେ ପହଞ୍ଚିବ। ଆଉ ଏଠି କେମିତି ସେକେଣ୍ଡ ଦେଇଦେଇଛି ଆଲଭେଓଲି, ହବ କି ନାକପୁଡ଼ାରୁ ଏକାଥରେ ଆଲଭେଓଲି? ସେମିତି ନୁହେଁ। ଉତ୍ତର ହେଉଛି ଅପସନ୍ ସି। ଏଇ ଦେଖିନିଅ, ଏଠି ନଷ୍ଟ୍ରିଲ୍ ମାନେ ନାକପୁଡ଼ାରୁ ଆରମ୍ଭ କରି ତାପରେ ଫ୍ୟାରିଙ୍ଗସ୍, ତାପରେ ଏଇଟା ଯୋଉଟା ଟ୍ରାକିଆ ମାନେ ୱିଣ୍ଡ ପାଇପ୍, ତାପରେ ଯାଇକି ଲଙ୍ଗସରେ ପହଞ୍ଚିବ। ଆଉ ଲଙ୍ଗସରେ ମୁଁ କହିଛି ମିଲିୟନ୍ସ ଅଫ ଏୟାର ସ୍ୟାକ୍ସ ଥାନ୍ତି। ଏଗୁଡ଼ା ସବୁ ଏୟାର ସ୍ୟାକ୍ସ ମାନେ ଆଲଭେଓଲି। ଶେଷକୁ ଲଙ୍ଗସରେ ପହଞ୍ଚିବ ଏୟାର।
ଦେଖିବା next question, 12 number. Shooting stars are called dash: comet, asteroids, meteors ନା ନନ୍ ଅଫ୍ this? କୋଉ ଅପସନଟା ଚୁଜ୍ କଲ? ସୁଟିଂ ଷ୍ଟାର୍ସ ବା ଫଲିଂ ଷ୍ଟାର୍ସ କାହାକୁ କୁହନ୍ତି? ଉତ୍ତର ହେଉଛି ଉଲ୍କା ମାନେ ମେଟେଓର୍ସ। ଉଲ୍କା ବାୟୁମଣ୍ଡଳରେ ପଡ଼ିଲା ବେଳକୁ ଜଳିଯାଏ, ନହେଲେ ଯଦି ବେଶୀ ବଡ଼ ହେଇଥିବ ତାହେଲେ ପୃଥିବୀରେ ପଡ଼ିକି ଗାତ ସୃଷ୍ଟି କରିନିଏ। ଏମିତିକି ଲେକ୍ ବି ସୃଷ୍ଟି କରିଛି। କୋଉ ଲେକ୍ ସୃଷ୍ଟି ହେଇଛି? ଲୋନାର ଲେକ୍। ଲୋନାର ଲେକ୍ କୋଉଠି ଅଛି? ମହାରାଷ୍ଟ୍ର ଷ୍ଟେଟରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 number. The theory which suggests that life existed in outer space and was transported by meteorites, asteroids or comets to a receptive earth. ଆର୍ଥକୁ life ଆସିଛି ଆଉଟର ସ୍ପେସ୍ରୁ। କାହା ଦ୍ୱାରା? ମେଟୋରାଇଟ୍ କୁହ କି ଆଷ୍ଟେରଏଡ୍ ମାନେ ଗ୍ରହାଣୁପୁଞ୍ଜ କୁହ କି କମେଟ୍ ମାନେ ଧୂମକେତୁ କୁହ, ଏଇମାନଙ୍କ ଦ୍ୱାରା ଆଉଟର ସ୍ପେସ୍ରୁ ଆର୍ଥକୁ ଲାଇଫ୍ ଆସିଛି। କୋଉ ଥିଓରି ଏଇଟା କହୁଛି? Theory of chemical evolution, cosmic evolution, panspermia, last theory କ'ଣ ଦେଇଛି? Micro organism theory. କୋଉ ଥିଓରିଟା? ଉତ୍ତର କ'ଣ କଲ? ଯଦି ତୁମେ ଅପସନ୍ ସି କରୁଛ, ପାନସ୍ପର୍ମିଆ କରୁଛ, ତାହେଲେ ତୁମେ ଠିକ କରିଛ। ଏଇ ଥିଓରି ଦେଇଥିଲେ ଗ୍ରୀକ୍ ଫିଲୋସଫର ଆନାକ୍ସାଗୋରା। ମନେ ରଖିବ, ଆନାକ୍ସାଗୋରା ଯୋଉ ପାନସ୍ପର୍ମିଆ ଥିଓରି ଦେଲେ, ସେଥିରେ ସେ କହିଲେ ଲାଇଫ ଗୋଟେ ମଞ୍ଜି ଭଳିଆ ଏ ପ୍ଲାନେଟରୁ ସେ ପ୍ଲାନେଟ ବା ତୁମେ କହିପାରିବ ଆଉଟର ସ୍ପେସରୁ ଆର୍ଥକୁ ଆସିଛି। ବୁଝିହେଲା ନା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର କ'ଣ ଅଛି? On the day the sun is nearest the earth, the earth is said to be. ଯୋଉ ଦିନ ସୂର୍ଯ୍ୟ ପୃଥିବୀ ଠାରୁ ନିକଟତମ ଦୂରତାରେ ଥାଆନ୍ତି, ସେତେବେଳେ ଆର୍ଥକୁ କୋଉ ପୋଜିସନରେ ଅଛି ବୋଲି କୁହାଯାଏ? Aphelion, perihelion, apogee, perigee. Confuse ହଉଥିବ ଯଦି ଆପ୍ ହେଲିଅନ୍ ଆଉ ଆପୋଜି ଭିତରେ, ନହେଲେ ପେରିହେଲିଅନ୍ ଆଉ ପେରିଜି ଭିତରେ, ତାହେଲେ କେମିତି କନଫ୍ୟୁଜ ହବନି? ଉତ୍ତର କ'ଣ ହବ? ଉତ୍ତର ହବ ପେରିହେଲିଅନ୍। ପେରି ମାନେ ପାସ୍। କାହିଁକି ନା तुम पास आए, यूं मुस्कुराए, तुमने न जाने सपने दिखाए। ସ୍ୱପ୍ନ ଦେଖିବା ଦରକାର ଆଉ ସ୍ୱପ୍ନକୁ ସତ କରିବା ପାଇଁ ଲାଗି ପଡ଼ିବା ଦରକାର, କଡ଼ା ମେହନତ କରିବା ଦରକାର। ମୁଁ କ'ଣ କହିଲି? ପାସ୍ ମାନେ ପେରି ହେଲା। ତେଣୁକରି ପେରି ହବ ଯେତେବେଳେ ଆର୍ଥ ସୂର୍ଯ୍ୟର ନିକଟତମ ଜାଗାରେ ଥିବ, ସେଟା ହେଲା ପେରିହେଲିୟନ। ତୁମେ ପେରି ଜି କାହିଁ ହେଲାନି? ତୁମେ ଜାଣିଥିବ, ଯେତେବେଳେ କହୁଛ ଜିଓଲୋଜି କି ଜିଓମେଟ୍ରି, ଜିଓ ମାନେ କ'ଣ? ଆର୍ଥ। ତା ମାନେ ପେରିଜି କହିଲେ କ'ଣ ନା ଗୋଟେ ସ୍ୟାଟେଲାଇଟ, ତୁମେ କହିପାରିବ ମୁନ୍। ମୁନ୍ ଯେତେବେଳେ ପୃଥିବୀର ନିକଟତମ ଜାଗାରେ ରହିବ, ସେତେବେଳେ ତାକୁ କହିବା ପେରିଜି। ପେରିହେଲିୟନ ମାନେ, ହେଲିୟନ ମାନେ ସନ୍ ସହିତ ରିଲେଟେଡ। ତେଣୁକରି ସୂର୍ଯ୍ୟର ନିକଟତମ ଜାଗାରେ ଯେତେବେଳେ ଆର୍ଥ ରହିବ, ନିକଟତମ ଦୂରତାରେ ଯେତେବେଳେ ଆର୍ଥ ରହିବ, ତାକୁ କହିବା ଆମେ ପେରିହେଲିୟନ। ଦେଖିବା 15 ନମ୍ବର ପ୍ରଶ୍ନ। Elements in the modern periodic table are arranged in dash periods. କେତେଟା ପିରିୟଡ଼? ଛଅଟା, ଆଠଟା, ପାଞ୍ଚଟା, ସାତଟା। ଆଧୁନିକ ପର୍ଯ୍ୟାୟ ସାରଣୀରେ ଯୋଉ ଏଲିମେଣ୍ଟସ ମାନେ ମୌଳିକ ଗୁଡ଼ା ସଜେଇକି ଅଛନ୍ତି, କେତେଟା ପିରିୟଡ଼ରେ? ଉତ୍ତର କ'ଣ କଲ? ଉତ୍ତର ଯେଉଁମାନେ ଅପସନ ଡି କଲ, ସେମାନେ ହିଁ ଠିକ କରିଛ, ସାତଟା ପିରିୟଡ଼। କାହିଁକି ସାତଟା ପିରିୟଡ଼? ପିରିୟଡ଼ କ'ଣ? ପିରିୟଡ଼ ହେଉଛି ହରିଜଣ୍ଟାଲ ରୋ। ଦେଖ, ଇଏ ଗୋଟେ ରୋ, ଇଏ ଗୋଟେ ଧାଡ଼ି, ଇଏ ବି ଗୋଟେ ଧାଡ଼ି। ଗଣିନିଅ ତାହେଲେ କେତେଟା ଧାଡ଼ି ହଉଛି? କେତେଟା ହେଲା? ସାତଟା। ତେଣୁକରି ସାତଟା ପିରିୟଡ଼। ତୁମେ କହିବ ଏ ଦିଟା ଧାଡ଼ି, ଏ ଦିଟା ଧାଡ଼ି କ'ଣ? ଦେଖ, ଏଇଠି ଦେଖ, ଏଇଟା ହେଉଛି ଲାନ୍ଥାନମ। ଆର ଆଟମିକ ନମ୍ବର କେତେ? 57। 57 ପରେ କ'ଣ 72 ହବ କି? ନା, 57 ପରେ 58 ହବ। 58ରୁ 71 ଯାଏଁ ଗଲା କୁଆଡ଼େ? ଏଇଠି ଅଛି ଦେଖ, ଏଇ 58ରୁ 71 ଯାକେ ଏତକ ସବୁ ଏଇଠି ହିଁ ଥାନ୍ତା। ଯଦି ଏଇଠି ରହିଥାନ୍ତା, ତାହେଲେ ଏଇ ଯୋଉ ଧାଡ଼ିଟା ଲମ୍ବା ହେଇଯାଇନଥାନ୍ତା? ଛୋଟେଇବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ଏଇ ତଳେ ରଖା ହେଇଛି। ଏଇଟା ଲାନ୍ଥାନମ ପରେ ଏତକ ସବୁ ରହିଥାନ୍ତା, ତେଣୁକରି ଏଇ ଧାଡ଼ିଟାକୁ କୁହନ୍ତି ଲାନ୍ଥାନାଇଡ୍ ସିରିଜ। ସେମିତି ଏଇ ଦେଖ, ଆକ୍ଟିନମ୍, ତାର ଆଟମିକ ନମ୍ବର କେତେ? 89। 89 ପରେ ଗଲା କୁଆଡ଼େ? 104 ଯାଏଁ, ମାନେ 90ରୁ 103 ଯାକେ। ଦେଖ, ଏଇଠି ଅଛି 90ରୁ 103 ଯାଏଁ, ସେଟା ସବୁ ଆକ୍ଟିନମ୍ ପରେ ଥାନ୍ତା। ତେଣୁକରି ଏଇ ଯୋଉ ଧାଡ଼ିରେ ଯାହା ସବୁ ରହିଲେ, ଯୋଉ ଏଲିମେଣ୍ଟ ସବୁ ରହିଲେ, ତାକୁ କୁହନ୍ତି ଆକ୍ଟିନାଇଡ୍ ସିରିଜ। ତାହେଲେ ଏଇ ଯୋଉ ହରିଜଣ୍ଟାଲ ରୋକୁ କୁହନ୍ତି ପିରିୟଡ଼। ପିରିୟଡ଼ ହେଉଛି ସାତଟା। ଆଉ ଗ୍ରୁପ, ଗ୍ରୁପ କ'ଣ? ଆଉ ଗ୍ରୁପ କେତେଟା? ଗ୍ରୁପ ହେଉଛି ଏଇ ଯୋଉ ଭର୍ଟିକାଲ କଲମ। ଗଣିନିଅ କେତେଟା? ଦୁଇ ଯାଇଥିଲା ଏଠି, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17 ଆଉ 18। ତେଣୁ 18ଟା ହେଲା ଗ୍ରୁପ। ଭର୍ଟିକାଲ କଲମକୁ କହନ୍ତି ଗ୍ରୁପ, ହରିଜଣ୍ଟାଲ ରୋକୁ କୁହନ୍ତି ପିରିୟଡ଼। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 16 number. The mirror used in the vehicles for side and rear view. Rear ମାନେ ପଛ, ପଛ ପଟକୁ ଦେଖିବା ପାଇଁ ଯୋଉ ମିରର ୟୁଜ୍ କରାଯାଇଥାଏ ଭେହିକିଲରେ, ସେଟା କୋଉ ଟାଇପର ମିରର ପଚାରିଛି। Concave mirror, convex mirror, plane mirror ନା ନନ୍ ଅଫ୍ this? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ ବି, କନଭେକ୍ସ ମିରର। ଏଇ ଦେଖିନିଅ କନଭେକ୍ସ ମିରର କେମିତି। କନଭେକ୍ସ ମିରର ହେଲା ଇଏ। କନଭେକ୍ସ ମିରର ର ଡେଫିନେସନ କ'ଣ? କନଭେକ୍ସ ମିରର ହେଉଛି ଗୋଟେ କର୍ଭ ମିରର ବା ସ୍ଫେରିକାଲ ମିରର, ଗୋଟେ ସ୍ଫିୟରର, ଏ ଗୋଟେ ଟୋଟାଲଟା ସ୍ଫିୟର ଦେଖୁଥିବ, ସ୍ଫିୟରର ଗୋଟେ ପାର୍ଟ। ତେଣୁ ସ୍ଫେରିକାଲ ମିରର ହେଉଛି ଦୁଇ ଟାଇପର, ଗୋଟେ ହେଲା କନଭେକ୍ସ ମିରର ଆଉ ଗୋଟେ ହେଲା କନକେଭ ମିରର। ତାହେଲେ କିଏ କନଭେକ୍ସ ନା ଯୋଉଥିରେ ରିଫ୍ଲେକ୍ଟିଂ, ରିଫ୍ଲେକ୍ଟ କରିବ ଏଇ ପଟଟା, ଏଇ ବାହାର ପଟଟା। ତେଣୁକରି ସେଇଆ କହୁଛି, reflecting surface on the curved shape's outer side. Curve ସେପ୍ର, ଏଇ ଯୋଉ କର୍ଭ ସେପ୍, ତାର ଆଉଟର ସାଇଡଟା, ଇନର ନୁହେଁ। ବୁଝିହେଲା ନା? ଏଇଟା ହେଉଛି ରିଫ୍ଲେକ୍ଟିଂ ସର୍ଫେସ୍, ତେଣୁକରି ଏଇଟା ହେଲା କନଭେକ୍ସ ମିରର। କିନ୍ତୁ କନକେଭ ମିରରରେ କ'ଣ ନା ଯୋଉ ରିଫ୍ଲେକ୍ଟିଂ, କୋଉ ସର୍ଫେସଟା ରିଫ୍ଲେକ୍ଟ କରିବ? ଏଇ ସର୍ଫେସଟା। ଏଠି ଆସିକି ରେ ରିଫ୍ଲେକ୍ଟ ହବ, ତାହେଲେ ଏଇଟା କ'ଣ? ଇନର ସାଇଡ୍ ନାଇଁ? ସେୟା କହୁଛି, ରିଫ୍ଲେକ୍ଟିଂ ସର୍ଫେସ୍ ହେଉଛି on the inner side of the curved shape. Curved shape ଯୋଉ ଏଇଟା ଯୋଉ କର୍ଭ ସେପ୍, କଲର ଚେଞ୍ଜ କରିନେଲେ ଭଲ ହବ। ଏଇ ଯୋଉ କର୍ଭ ସେପ୍, ତାର ଇନର ସାଇଡଟା ହେଉଛି ରିଫ୍ଲେକ୍ଟିଂ ସର୍ଫେସ୍, ସେଇଟା ହେଉଛି କନକେଭ ମିରର। ୟାକୁ ଗାଡ଼ିର ହେଡଲାଇଟ୍ ଭାବରେ ୟୁଜ୍ କରାଯାଏ। କିନ୍ତୁ କନଭେକ୍ସ ମିରର ଯୋଉଟା, ତାକୁ ରିଅର ଭ୍ୟୁ ପାଇଁ, ପଛପଟ ଦେଖିବା ପାଇଁ ୟୁଜ୍ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 17 number. Due to atmospheric refraction, ମାନେ ପ୍ରତିସରଣ ଯୋଗୁଁ ସନରାଇଜ is advanced, ସୂର୍ଯ୍ୟ ଉଦୟ ପୂର୍ବରୁ ପୃଥିବୀ ଆଲୋକିତ ହେଇଯାଏ। ସେମିତି ସନସେଟ୍ is delayed, ସୂର୍ଯ୍ୟ ଅସ୍ତ ଯାଇଥିବେ କିନ୍ତୁ ପୃଥିବୀରେ ଆଲୋକ ଥିବ, ବାୟ ଏବାଉଟ୍ କେତେ ମିନିଟ୍? 2 ମିନିଟ୍, 1 ମିନିଟ୍, 3 ମିନିଟ୍, 4 ମିନିଟ୍। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ, 2 ମିନିଟ୍। 2 ମିନିଟ୍ ଯାଏଁ ସନରାଇଜ ଆଡଭାନ୍ସ, ମାନେ ସୂର୍ଯ୍ୟ ଉଦୟର 2 ମିନିଟ୍ ପୂର୍ବରୁ ପୃଥିବୀ ଆଲୋକିତ ହୋଇଯାଏ। ସନସେଟ୍ ହେଲା ପରେ ମଧ୍ୟ 2 ମିନିଟ୍ ଯାଏଁ ପୃଥିବୀ ଆଲୋକିତ ଥାଏ। ଇଏ ହେଉଛି ପ୍ରତିସରଣ ଯୋଗୁଁ, ରିଫ୍ରାକ୍ସନ ଯୋଗୁଁ। ଦେଖିବା 18 ନମ୍ବର ପ୍ରଶ୍ନ। Which gland in the human body is also known as the third eye? କୋଉ ଗ୍ଲାଣ୍ଡକୁ କୁହନ୍ତି, କୋଉ ଗ୍ରନ୍ଥିକୁ? ପିନିଆଲ, ପିଟ୍ୟୁଟାରୀ, ମାମାରୀ ନା ଟିୟର ଗ୍ଲାଣ୍ଡ? କୋଉ ଅପସନଟା ଚୁଜ୍ କଲ? ଏ ନା ବି ନା ସି ନା ଡି? ଯଦି ତୁମେ ଅପସନ ଏ କରୁଛ, ପିନିଆଲ ଗ୍ଲାଣ୍ଡ କରୁଛ, ତାହେଲେ ତୁମେ ଠିକ କରିଛ। ପିନିଆଲ ଗ୍ଲାଣ୍ଡ ଯୋଉଟା ବ୍ରେନର ସେଣ୍ଟରରେ ଜାଣ ଥାଏ, ଗୋଟିଏ ପିନିଆଲ ଗ୍ଲାଣ୍ଡ ଥାଏ, ଅଧିକ ନଥାଏ, ତାକୁ କୁହନ୍ତି ଥାର୍ଡ I. ତୁମେ କୁହ କାହିଁକି? କାହିଁକି ପୂର୍ବରୁ ଆଗ ଦେଖିନିଅ କୋଉଠି ଅଛି ବ୍ରେନ୍ ଭିତରେ। ଏଇଠି ଦେଖ, ଅଛି ପିନିଆଲ ଗ୍ଲାଣ୍ଡ ସେଣ୍ଟର ନା ନାଇଁ? ତାହେଲେ ଆକୁ କାହିଁକି ଥାର୍ଡ I କୁହନ୍ତି? ଦେଖ, ଆମର ତ ଦୁଇଟି ଆଖି ଅଛି, ଇଏ ତେଣୁକରି ତୃତୀୟ ଆଖି। କାହିଁକି ନା ଆମର light sensing organ, light sense କିଏ କରିପାରେ? ଦିଟା ଆଖି ସେନ୍ସ କରିପାରେ, ପିନିଆଲ ଗ୍ଲାଣ୍ଡ ମଧ୍ୟ କରିପାରେ। କେମିତି ନା ଯେତେବେଳେ ଆଖି ଆମେ ବନ୍ଦ କରିଦେଉ, କ'ଣ ହବ? ଚାରିଆଡ଼େ ଅନ୍ଧାର ହେଇଯିବ। କିନ୍ତୁ ସେତିକି ବେଳେ ପିନିଆଲ ଗ୍ଲାଣ୍ଡ ଗୋଟେ ହରମୋନ ସିକ୍ରେଟ କରେ, ତା ନାଁ କ'ଣ? ମେଲାଟୋନିନ୍ ହରମୋନ। ସେ ହରମୋନର କାମ କ'ଣ? ସେ ହରମୋନ ବହୁତ କିଛି ଜିନିଷ କଣ୍ଟ୍ରୋଲ କରେ, ବହୁତ କିଛି ଜିନିଷ ମେଣ୍ଟେନ୍ କରି ବାଲାନ୍ସ ଫର୍ମ ରଖେ। କ'ଣ ସେଗୁଡ଼ାକ? ସେଟା ହେଉଛି ଆମେ କହିପାରିବା ଡିଫରେଣ୍ଟ ନ୍ୟାଚୁରାଲ ସାଇକେଲ, ମାନେ ସ୍ଲିପ୍ ସାଇକେଲ ତୁମେ କହିପାରିବ। ମାନେ ରାତି ହେଲେ ତମକୁ ନିଦ ହେଉଛି, ଯାହାର ମେଲାଟୋନିନ୍ ଠିକ୍ ସେ ସିକ୍ରେସନ ହଉନଥିବ, ତାର ସ୍ଲିପ୍ ସାଇକେଲଟା ଟିକେ ଇମ୍ବାଲାନ୍ସ ହବ, ମାନେ ରାତିରେ ନିଦ ହବନି। ବୁଝିଲା? ଖାଲି ନିଦ ନୁହଁ, ବଡିର ଟେମ୍ପରେଚର ବି ବାଲାନ୍ସ କରିକି ରଖିବାରେ ସେ ସାହାଯ୍ୟ କରେ। ମନେକର ଠିକ ସମୟରେ ଯୋଉ ଭୋକ ହଉଛି, ମନେକର ଜଣେ ଜଣେ ଭୋକ ଜମା ହଉନି, ତାମାନେ କ'ଣ? ଏଇ ମେଲାଟୋନିନ୍ ହରମୋନ ଯୋଗୁଁ। ତାହେଲେ ଏଇ ଯୋଉ ପିନିୟଲ ଗ୍ଲାଣ୍ଡ, ଏଇଟା ଲାଇଟକୁ ସେନ୍ସ କରିପାରୁଛି। ଆଖି ବନ୍ଦ କରିଦେଲେ ମଧ୍ୟ ସେତେବେଳେ ସେ ମେଲାଟୋନିନ୍ ହରମୋନ ସିକ୍ରେସନ କରୁଛି, ଆଉ ତେଣୁକରି ତାକୁ ଆମେ କହୁଛେ ଥାର୍ଡ I. ଦେଖିବା next question, 19 number. Dash part of xylem tissue in plants stores food. Vessels, xylem fibers, xylem parenchyma ଆଉ ଟ୍ରାକେଡ୍ସ। ତୁମେ ଜାଣିଥିବ ଜାଇଲେମ୍ କ'ଣ କରେ? ଜଳ ଆଉ ପୋଷକ ତତ୍ତ୍ୱ ତାକୁ ସବୁ ପରିବହନ କରେ, ଚେରରୁ ନେଇକି ପତ୍ରରେ ପହଞ୍ଚାଏ। ତାର ସବୁ ପାର୍ଟ କି? ଏ ଚାରିଟା ଯାକ ତ ପାର୍ଟ, କିନ୍ତୁ କୋଉ ପାର୍ଟ?
ଫୁଡ ଷ୍ଟୋର କରେ? ଉତ୍ତର କ'ଣ ମନେ ରଖିବ। ଉତ୍ତର ହେଉଛି ଅପସନ୍ ସି, ଜାଇଲେମ୍ ପାରେନକାଇମା। ଦେଖିବା ଆଜିର ଶେଷ ପ୍ରଶ୍ନ। ଥୋମାସ ଆଲଭା ଏଡିସନ, ତାଙ୍କ ନାଁ ତ ନିଶ୍ଚୟ ଶୁଣିଥିବ, discovered electric lamp. Electric lamp କୁହ, ଇଲେକ୍ଟ୍ରିକ ବଲ୍ବ କୁହ, ଆବିଷ୍କାର କରିଥିଲେ Thomas Alva Edison. Edison was a or an? କୋଉ ଦେଶର ସାଇଣ୍ଟିଷ୍ଟ? ବ୍ରିଟିଶ, ଆମେରିକାନ, ଫ୍ରେଞ୍ଚ ନା ଜର୍ମାନ? ଜାଣିଛ ତ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଆମେରିକାନ ସାଇଣ୍ଟିଷ୍ଟ। ଆମେରିକାର ସାଇଣ୍ଟିଷ୍ଟ ଥୋମାସ ଆଲଭା ଏଡିସନ, ସିଏ ଡିସ୍କଭର କରିଥିଲେ ଇଲେକ୍ଟ୍ରିକ ଲ୍ୟାମ୍ପ ବା ଇଲେକ୍ଟ୍ରିକ ବଲ୍ବ। ଆମର ସବୁତକ ପ୍ରଶ୍ନ, ମାନେ 20ଟି ଯାକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ। ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର ଜଣେଇଲେ ସେଇ ଅନୁସାରେ ମୁଁ ନେକ୍ସଟ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବି। କମେଣ୍ଟ ନିଶ୍ଚୟ କରିବ, କାହିଁକି ନା ତୁମର କମେଣ୍ଟ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିଥାଏ। ତାହେଲେ କମେଣ୍ଟ କରିବ ନା? ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆରଥରକୁ। ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.